ମୁଁ ଅଶ୍ୱିନୀ କୁମାର ମହାନ୍ତ, ଅଭନି ଫିସାରୀ ଆଣ୍ଡ ଏକ୍ୱାଟିକ୍ସର ପ୍ରୋପାଇଟର। ଆଜିକାର କାର୍ଯ୍ୟକ୍ରମ ଥିଲା ମତ୍ସ୍ୟ କୃଷି ସମ୍ମିଳନୀ, ଯୋଉଟାକି ମତ୍ସ୍ୟ ଏବଂ କୃଷିକୁ ନେଇକି ଗୋଟେ ସମ୍ମିଳନୀ କରାହେଇଥିଲା, ଯାହାଦ୍ୱାରା କି ଚାଷୀମାନଙ୍କର ଯୋଉ ଅଗ୍ରଗତି, ମାନେ ଆଗକୁ ବଢିବାର ସୁଯୋଗ ତାଙ୍କୁ ଦେବା ପାଇଁ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ତାଙ୍କୁ ସାର୍ ମାନେ ସବୁ ଆସିଥିଲେ, ଯୋଉମାନେ କି ଗଭର୍ଣ୍ଣମେଣ୍ଟ ସ୍କିମ୍ କେମିତି ଚାଷ, ମତ୍ସ୍ୟ ଚାଷ କେମିତି କରିବେ, କୃଷି କେମିତି କରିବେ, ତା ବିଷୟରେ ସବୁ ଯୋଜନା ସବୁ ସେମାନେ ଦେଇଥିଲେ, ଚାଷୀମାନଙ୍କୁ ଜଣେଇଥିଲେ।
ଆପଣ ଜଣେ ଇଞ୍ଜିନିୟର, ଏହା ପରେ ବି କୃଷିକୁ ନେଇକି ବହୁତ ପ୍ରାଧାନ୍ୟ ଦଉଛନ୍ତି। କ'ଣ କହିବେ, ୟାର ଭବିଷ୍ୟତ କ'ଣ ରହିଛି ଏବଂ ଆପଣ କେତେ ଦୂର ସଫଳ?
ଦେଖନ୍ତୁ, ମୁଁ ଯେତେବେଳେ 2016 ମସିହା ଯେତେବେଳେ ମୁଁ ବିଟେକ୍ ପାସ୍ ଆଉଟ୍ କରିକି ଆସିଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ କେମିତି ଗୋଟେ ମୁଁ ନୂଆ କିଛି ଗୋଟେ କରିବି କୃଷି କ୍ଷେତ୍ରରେ, ଯାହାଦ୍ୱାରା କି ଯୋଉଟାକି କୃଷି କ୍ଷେତ୍ର ଏମିତି ହେଉଛି, ଆମେ ଗାଁ ଗଣ୍ଡାରେ ଆମେ କରିପାରିବା, ଆମେ ବାହାରକୁ ନ ଯାଇକି କିଛି ଯୁବପିଢ଼ିଙ୍କୁ ଆମେ ଆଗକୁ ନେଇପାରିବା। ସେଇ ଉଦ୍ଦେଶ୍ୟ ରଖିକି ମୁଁ ଯେତେବେଳେ ପ୍ରଥମେ ମାଛ ଚାଷ ଆରମ୍ଭ କରିଥିଲି, ସେତେବେଳେ ଯୁବପିଢ଼ି କିଛି ଲୋକ ଚାଷ ଆଗକୁ ବଢୁନଥିଲେ। କିନ୍ତୁ ଏବେ ମତେ ଦେଖି ବହୁତ ବାୟୋଫ୍ଲକ୍ କୁହନ୍ତୁ, ଆପଣଙ୍କର ମାଛ ପୋଖରୀ କୁହନ୍ତୁ, ବହୁତ ମାନେ ଆଗକୁ ବି ଯୁବ ଗୋଷ୍ଠୀ ଆଗକୁ ବଢିଛନ୍ତି।
ତାହେଲେ କୃଷିକୁ ଗୋଟେ ଚାକିରିର ଅପସନ ଭାବରେ ନିଆଯାଇପାରେ?
ନିଶ୍ଚିତ ଭାବରେ। ଏଥିପାଇଁ ନା ଚାଷ ହିଁ ସବୁ କିଛି। ଯଦି ଆମେ ମତ୍ସ୍ୟ ଏବଂ ଆପଣଙ୍କର କୃଷି, ଏଗ୍ରିକଲଚର ଏବଂ ହର୍ଟିକଲଚର ସବୁକୁ ମିଶେଇକି ଚାଷ କରିପାରିବା, ତେବେ ଆମେ ଏବେ ଚାକିରିଠୁ ବି ଆମେ ଉପରେ ଇନକମ୍ କରିପାରିବା।
ମୁଁ ହେଉଛି ଆସିଷ୍ଟାଣ୍ଟ ଫିସରିଜ ଅଫିସର, ବାଙ୍ଗିରିପୋଷି ବ୍ଲକ। ମୁଁ ଆଜି ଯୋଉ ଅଭନି ଫିସରିଜରେ ଆୟୋଜିତ ହୋଇଥିବା ମତ୍ସ୍ୟ କୃଷି ଚାଷୀ ସମ୍ମିଳନୀରେ ଯୋଗଦାନ କରିଥିଲି ଏବଂ ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଗୋଟେ one type of farmer interaction, କେମିତି ଆମେ ଗଭର୍ଣ୍ଣମେଣ୍ଟର ମାନେ ସ୍କିମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ବହୁତ ଲୋକ ଆସିଥିଲେ ଏଠି, ବହୁତ ଜଣ ଯୋଗଦାନ କରିଥିଲେ। ତ ମୁଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଆଲୋକପାତ ମେନଲି କଲି। ତ ସେମାନେ କେମିତି ଗଭର୍ଣ୍ଣମେଣ୍ଟର ସହାୟତା ପାଇପାରିବେ, କେମିତି ଆଗକୁ ଯାଇପାରିବେ, ତାଙ୍କ ଇନକମ୍ କେମିତି ଡବଲ ହେଇପାରିବ। ତା ସହିତ ତାଙ୍କର ଯଦି କିଛି କ୍ୱେଶ୍ଚନ ଥିବ, ତାଙ୍କର କିଛି ଡାଉଟ ଥିବ, ତାଙ୍କ ମାନେ ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ଫେସ୍ କରିଛନ୍ତି, ତ ତାଙ୍କର ସେଇ ପ୍ରୋବ୍ଲେମ ସବୁ ମୁଁ ଶୁଣିଲି। ତାଙ୍କୁ କିଛି ତାଙ୍କ ଆଡଭାଇସ୍ ମଧ୍ୟ କଲି କି କେମିତି ସାଇଣ୍ଟିଫିକାଲି ଆଡପ୍ଟ କରିପାରିବେ ପିସିକଲଚରକୁ। ଯେମିତି ଆଗରୁ ଆମେ ପାରମ୍ପରିକ ହିସାବରେ ଯେମିତି ଚାଲୁଥିଲୁ, ତାକୁ ଟିକେ ସାଇଣ୍ଟିଫିକାଲି କରିକି ଅଧିକା ମାନେ ଇନକମ୍ କରିପାରିବେ। ଏବଂ ତାଙ୍କ ଆଗରେ ଆମେ ତିନି ଜଣ ଚାଷୀଙ୍କୁ ସମ୍ବର୍ଦ୍ଧନା ଦେଲୁ। ତ ସେମାନେ ତାଙ୍କୁ ଦେଖିକି କିଛି ତାଙ୍କ ମଧ୍ୟ ମାନେ ଇନ୍ସପାୟାର ହେବେ କି ସେମାନେ ବି ଭଲ ଚାଷ କରିବେ ଏବଂ ଭଲ ଇନକମ୍ କରିବେ ଏବଂ ଭଲ ପ୍ରଡକ୍ସନ କରିବେ। ଏହା ହିଁ ଆମର ଆଜିର ପ୍ରୋଗ୍ରାମର ମେନ୍ ମୋଟୋ ଥିଲା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଶ୍ରୀ କୀର୍ତ୍ତିମାନ ଗାଗରାଇ, ମୁଁ ଗୋଷ୍ଠୀ କୃଷି ଅଧିକାରୀ, ସାରସକଣା। ମୁଁ ଆଜି ଏଠି ଆମର ମତ୍ସ୍ୟ ଚାଷୀ କୃଷି ସମ୍ମିଳନୀ, ଯୋଉଟା ଆମର ଅଭନି ଫିସରୀ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିଲା, ସେଥିରେ ଯୋଗଦାନ ଦେଇଥିଲି। ଏଇଥିରେ ଆମର କୃଷି ବିଭାଗର ବିଭିନ୍ନ ସ୍କିମ୍, ଯେମିତିକି ଆମର ଫାର୍ମର ରେଜିଷ୍ଟ୍ରି ହେଲା, ପିଏମ କିଷାନ, ସିଏମ କିଷାନ, ଆଉ ଆମର ଯୋଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କିପରି ଲାଭବାନ ହେଇପାରିବେ, କିପରି ତାର ସହାୟତା ପାଇପାରିବେ, ସେଇ ସବୁ ବିଷୟରେ ଆଲୋଚନା କରିଥିଲି। ଏବଂ ଆମର ଯୋଉ ଏଇ ବିଭିନ୍ନ ସମୟରେ କମ ବୃଷ୍ଟିପାତ ହେବାର ସମ୍ଭାବନା ଅଛି ଆସନ୍ତା ଖରିଫ ସିଜନରେ ଏବଂ ସାର ମଧ୍ୟ କମ ଯେହେତୁ ମିଳିବାର ସମ୍ଭାବନା ଅଛି, ସେଇ ବିଷୟରେ ଆମ ଚାଷୀ ବିଭିନ୍ନ ତିନିଟି ବ୍ଲକର ଯୋଉ ଚାଷୀ ଆସିଥିଲେ, ତାଙ୍କୁ ସେ ବିଷୟରେ କିଛି ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ଏଥିରେ ଆମର କିଛି ଚାଷୀ ଯୋଉମାନେ ଭଲ ମାଛ ଚାଷ କରିଛନ୍ତି, ତାଙ୍କୁ ବି ଏଇ ପ୍ରୋଗ୍ରାମରେ ସମ୍ବର୍ଦ୍ଧିତ କରାହେଇଥିଲା। ଆଉ ସେମାନେ ଏଇ ସମ୍ମିଳନୀରେ ଆସିକିନା ଯୋଉମାନେ କରିଛନ୍ତି, ସେମାନେ ପୁଣି ଆଉଥରେ ନିଜକୁ ପ୍ରୋତ୍ସାହିତ ଫିଲ୍ କରିବେ ଆଉ ସେମାନେ ଆଗକୁ ମଧ୍ୟ ଏ ମାଛ ଚାଷକୁ ଜାରି ରଖିବେ।
ଆସନ୍ତା ଭବିଷ୍ୟତରେ କଣ କହିବେ, କଣ ଭବିଷ୍ୟତ?
କୃଷି ଆଜିକା ଡେଟରେ ହଉଛି ଆମର ଯୋଉ ଭଳିଆ ଗ୍ଲୋବାଲ ୱାର୍ମିଂ ଚାଲିଛି କି ଆମର ବିଭିନ୍ନ ସମୟରେ ବିଭିନ୍ନ ଯୁଦ୍ଧକାଳୀନ ପରିସ୍ଥିତି ହଉଛି, କୃଷିଟା ଏଇନା ସମସ୍ତେ ଆମେ ଟିକେ ଯେମିତି ଆମର ପୂର୍ବ କାଳରେ ଚାଲିଥିଲା, ପ୍ରାକୃତିକ କୃଷି ଯୋଉ ଭଳିଆ ଚାଲିଥିଲା, ଆମେ ନିଜେ ନିଜ ପରିବେଶରୁ ଯେତେ ଯଥା ସମ୍ଭବ ହବ, ସେଇଥିରୁ ଆମେ ଆମର ସାର ହେଲା କି ଆମର ଜୈବିକ ପଦ୍ଧତିରେ ଚାଷ କଲେ ଆମେ କୃଷିଟାକୁ ଆହୁରି ମାନେ ଭବିଷ୍ୟତରେ ଆହୁରି ଆଗେଇ ପାରିବା।